ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରେ ନିର୍ମାଣାଧୀନ ଗୁରୁପ୍ରିୟା ସେତୁର ଗହନ କଥା ଅନୁକମ୍ପା ଦେଖାଇ ନିର୍ମାଣକାରୀ ସଂସ୍ଥାକୁ ଚାରି ଚାରିଟି ଡେଡ୍ଲାଇନ୍ ଦିଆଯିବା ପରେ ବି କାମ ସରିବାର ନାଁ ଗନ୍ଧ ନାହିଁ। 2017 ସେପ୍ଟେମ୍ବର ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ 2018 ଏପ୍ରିଲ ହେଲାଣି, ତଥାପି କାମ ସରୁନଥିବା ବେଳେ ରାଜ୍ୟ ସରକାରଙ୍କୁ ଏନେଇ ଚିଠି ଲେଖି ଜଣାଇଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏପଟେ ରାଜ୍ୟ ସରକାର ଆଶ୍ଚର୍ଯ୍ୟଜନକ ଭାବେ ଚୁପ୍ ବସି ରହିଛନ୍ତି, ଯାହାକୁ ନେଇ ଏବେ ଛିଡ଼ା ହୋଇଛି ଅନେକ ପ୍ରଶ୍ନବାଚୀ।
ଚିତ୍ରକୋଣ୍ଡାର ପାଣି ଭିତରୁ କେବେ ମୁଣ୍ଡ ଟୁଙ୍ଗାରିବ ବିକାଶର ଗୁରୁପ୍ରିୟା ସେତୁ, କେବେ ଭେଦିବ ବିଚ୍ଛିନ୍ନାଞ୍ଚଳର ଲାଲଗଡ଼କୁ। ଘୁଞ୍ଚି ଘୁଞ୍ଚି ଯାଉଛି 45 ବର୍ଷର ପଦ୍ମ। ଦେଖନ୍ତୁ ଏହି ଚିଠିକୁ। ଏ ହେଉଛି ରାଜ୍ୟ ସରକାରଙ୍କୁ ମାଲକାନଗିରି ଜିଲ୍ଲାପାଳଙ୍କ ଚିଠି। ଅନେକ ଡେଡ୍ଲାଇନ୍ ଦିଆଯିବା ସତ୍ତ୍ୱେ ଗୁରୁପ୍ରିୟା ସେତୁ ନିର୍ମାଣକାରୀ ସଂସ୍ଥା ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡ୍ ନିର୍ମାଣ କାମ ସାରିନଥିବା ଦର୍ଶାଇଛନ୍ତି ଜିଲ୍ଲାପାଳ। ପ୍ରଥମେ ଗତ ସେପ୍ଟେମ୍ବର, ପରେ ନଭେମ୍ବର, ତାପରେ ଫେବୃଆରୀ ଓ ପରେ ମାର୍ଚ୍ଚ ସୁଦ୍ଧା ନିର୍ମାଣ କାମ ସାରିବାକୁ ସମ୍ପୃକ୍ତ କମ୍ପାନୀକୁ ଡେଡ୍ଲାଇନ୍ ଦିଆଯାଇଥିଲା। ଆଉ ଏବେ ଆସିଲାଣି ଅପ୍ରେଲ ମାସ, କିନ୍ତୁ ଅଦ୍ୟାବଧି କାମ ସରିନଥିବା ବେଳେ ନିର୍ଦ୍ଧାରିତ ସମୟରେ କାମ ସରିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ସେପଟେ ସେତୁର ବିଳମ୍ବ କାମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ବ୍ରିଜ୍ ବାନ୍ଧୁଛନ୍ତି ମାତ୍ର ସବୁ ଡୁପ୍ଲିକେଟ୍, କାମ ଭଲ ରହୁନାହିଁ। ଆସୁଛନ୍ତି ମାତ୍ର ମନ୍ତ୍ରୀ ଆସୁଛି, MLA ବି ଆସୁଛି, ମାତ୍ର ସେ ଜାଗାରେ କ'ଣ ହେଉଛି କି ଭଲରେ କାମ ହେଉଛି କି ନାହିଁ କି ବୋଲିକିନା ଗୁରୁତ୍ୱ ଦେଉନାହାନ୍ତି।
ଅନ୍ୟାନ୍ୟ ଜାଗାରେ ଯଦି ରାସ୍ତା ଖରାପ ହେଇଯାଉଛି କି ବ୍ରିଜ୍ ଭୁଷୁଡ଼ି ଯାଉଛି, ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସସ୍ପେଣ୍ଡ କରୁଛନ୍ତି, ଇଞ୍ଜିନିୟର ମାନେ ସସ୍ପେଣ୍ଡ କରୁଛନ୍ତି, କଣ୍ଟ୍ରାକ୍ଟକୁ ଆରେଷ୍ଟ କରୁଛନ୍ତି। କିନ୍ତୁ ଗୁରୁପ୍ରିୟା କ୍ଷେତ୍ରରେ ସରକାରଙ୍କର ପୁରା ପାତର ଅନ୍ତର ନୀତି ଚାଲିଛି। CBI କିମ୍ବା ଅନ୍ୟ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ, ପ୍ରକୃତ ତଥ୍ୟ ପଦାକୁ ଆସିଯିବ।
ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ଜଳବନ୍ଦୀ ଜୀବନରୁ ମୁକ୍ତି ପାଇଁ ଜାନବାଇ ଘାଟ ଉପରେ ଗତ 2014 ମସିହାରୁ ନିର୍ମାଣ ହେଉଛି ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ ଗୁରୁପ୍ରିୟା ସେତୁ, ଯାହାର ଲମ୍ବ ରହିଛି 910 ମିଟର। ତେବେ ନିମ୍ନମାନର କାମ ଯୋଗୁଁ ଗତବର୍ଷ ପାଇଲ ବଙ୍କା ହେବା ସହ ଗାର୍ଡର ଖସି ପଡ଼ିଥିଲା। ଏହାପରେ ବଦଳିଥିଲା ସେତୁର ଡିଜାଇନ୍। ଇତିମଧ୍ୟରେ ଶେଷ ଥର ପାଇଁ ମାର୍ଚ୍ଚ ସୁଦ୍ଧା କାମ ସାରିବାକୁ ଡେଡ୍ଲାଇନ୍ ରଖାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଆକଳନଠାରୁ ଅଧିକ 68 କୋଟି ଟଙ୍କାର କାର୍ଯ୍ୟ ପାଇଥିବା ସମ୍ପୃକ୍ତ କମ୍ପାନୀକୁ କାହିଁକି ଏତେ ଅନୁକମ୍ପା? ସମ୍ପୃକ୍ତ କମ୍ପାନୀକୁ କାହିଁକି ବାରମ୍ବାର ଡେଡ୍ଲାଇନ୍ସ ଦେଉଛନ୍ତି ରାଜ୍ୟ ସରକାର? ଏହା ପଛରେ କୌଣସି ହାଇଲେଭେଲ୍ ଚାପ କାମ କରୁନି ତ? ସେପଟେ ବିଭାଗୀୟ ଯନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକ କହିଛନ୍ତି, କେବଳ ଗୋଟିଏ ସ୍ଲାବ୍ ନିର୍ମାଣ କାମ ବାକି ଅଛି, ଖୁବ୍ ଶୀଘ୍ର ସରିଯିବ।
22ଟା ସ୍ପାନ୍ ତ 21ଟା ସ୍ପାନ୍ ସ୍ଲାବ୍ ପଡ଼ିଯାଇଛି, ଆଉ ଯେଉଁଟା ଲାଷ୍ଟ ସ୍ପାନ୍ଟା ତାର ଦୁଇଟା ଗାର୍ଡ଼ର ଉଠିଗଲାଣି, ଆଉ ଗୋଟେ ଗାର୍ଡ଼ର ଉଠିଲା ପରେ ସ୍ଲାବ୍ ପଡ଼ିଯିବ।
ଅତି ଶୀଘ୍ର ଏଇଟା ସରିଯିବ। ଏ ବହୁତ ଦିନର ଆମର ବିଚ୍ଛିନ୍ନ ଅଞ୍ଚଳବାସୀଙ୍କର ଯେଉଁ ସ୍ୱପ୍ନଟା ଥିଲା ଗୋଟେ ଗମନାଗମନର ସୁବିଧା ପାଇଁ, ଆଜି ତା ସ୍ୱପ୍ନଟା ବାସ୍ତବ ରୂପ ନେବା ପାଇଁ ଯାଉଛି।
ଏବେ ଅପେକ୍ଷା କେବେ ସରୁଛି ସ୍ୱପ୍ନର ଗୁରୁପ୍ରିୟା ସେତୁ ଏବଂ କେବେ ଉପକୃତ ହେଉଛନ୍ତି ବିଚ୍ଛିନ୍ନାଞ୍ଚଳର 30,000ରୁ ଅଧିକ ଲୋକେ। ଚିତ୍ରକୋଣ୍ଡାରୁ ରତ୍ନାକର ପ୍ରଧାନ ଏବଂ ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, OTV।